ଯାଇଥିଲା। ସାପ କାମୁଡ଼ାରେ 5 ବର୍ଷର ଶିଶୁପୁତ୍ର ମୃତ। ମା ସହିତ ରାକ୍ଷୀ ପୂର୍ଣ୍ଣିମାରେ ଅଜା ଘରକୁ ଯାଇଥିଲେ ଦୁଇ ଭାଇ। ହେଲେ ବିଧିର ବିଧାନ ଥିଲା ଅଲଗା। ଅଜା ଘରେ ଶୋଇଥିବା ସମୟରେ ନାଗସାପ କାମୁଡ଼ାରେ ଚାଲିଗଲା ବଡ଼ ଭାଇର ଜୀବନ। କାନ୍ଦବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଏଭଳି ଏକ ଦୁଃଖଦ ଖବର ଆସିଛି ଖଲିକୋଟ ଥାନା ଅନ୍ତର୍ଗତ ପଥରା କଣ୍ଡରାପଡ଼ା ସାହିରୁ। ପଥରା କଣ୍ଡରାପଡ଼ା ସାହିର ଲକ୍ଷ୍ମୀକାନ୍ତ ବେହେରାଙ୍କ ଦୁଇ ପୁଅ ପ୍ରବୀଣ ବେହେରା ଓ ଦେବେଶ ବେହେରା ଗତ ସୋମବାର ରାକ୍ଷୀ ପୂର୍ଣ୍ଣିମା ଦିନ ମା ଜାଗେଶ୍ୱରୀ ବେହେରାଙ୍କ ସହିତ ଦୁଇ ଭାଇ ଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ବଡ଼କୁଳ ବେହେରା ସାହିରେ ଥିବା ଅଜା ଚନ୍ଦ୍ରମଣି ବେହେରାଙ୍କ ଘରକୁ। ଅଜା ଘରେ 4 ଦିନ ଖୁବ୍ ହସଖୁସିରେ କଟିବା ପରେ ଗତକାଲି ଦିନ 2ଟାରେ 5 ବର୍ଷର ଶିଶୁପୁତ୍ର ପ୍ରବୀଣ ବେହେରା ଶୋଇଥିବା ସମୟରେ ହଠାତ୍ ଏକ ନାଗସାପ ଘର ଭିତରକୁ ପଶିଆସି ପ୍ରବୀଣଙ୍କୁ ଚୋଟ ମାରିଥିଲା। ଶିଶୁପୁତ୍ରର ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସି ନାଗସାପକୁ ଦେଖିଥିଲେ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସ୍ୱପ୍ନାଲୋକ ମିଶ୍ର ପହଞ୍ଚି ନାଗସାପକୁ ଉଦ୍ଧାର କରି ନେଇଯାଇଥିଲେ। ନାଗସାପ କାମୁଡ଼ାରେ ଆହତ 5 ବର୍ଷର ଶିଶୁପୁତ୍ର ପ୍ରବୀଣଙ୍କୁ ତୁରନ୍ତ ଚିକିତ୍ସା ପାଇଁ ପ୍ରଥମେ ବାଲୁଗାଁ ହସ୍ପିଟାଲ ଏବଂ ଅବସ୍ଥା ଗୁରୁତର ହେବାରୁ ପରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ହେଉଥିବା ସମୟରେ ଆଜି ସକାଳୁ ତାର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ ମଧ୍ୟାହ୍ନରେ ଗାଁରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ହସଖୁସିରେ ଅଜା ଘରକୁ ବୁଲିବାକୁ ଯାଇଥିବା ଏକ ନିରୀହ କୋମଳମତି 5 ବର୍ଷର ଶିଶୁପୁତ୍ରରେ ସାପ କାମୁଡ଼ାରେ ଏଭଳି ଦୁଃଖଦ ମୃତ୍ୟୁରେ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ମୃତ ଶିଶୁପୁତ୍ରର ଅନ୍ତିମ ସଂସ୍କାର କରାଯାଇଛି। Bureau report, Ganjam Times.
ମା ପାଖରେ ମା ପୁଅ ତିନି ଜଣ ଯାକ ଶୋଇଥିଲେ। ଦିନ ଘଣ୍ଟେ 12ଟା ଅଧେ ଘଣ୍ଟେ ଭିତରେ ଶୋଇଲା ଭିତରେ ଆଗାସାପ ଯାଇକି ପିଲାକୁ ମୁଣ୍ଡକୁ ତାର ପୁରା ତାଳୁଆକୁ ଆଘାତ କରିଛି। ଆଘାତ କଲା ପରେ ତୁରନ୍ତ ଆମେ ବାଲୁଗାଁ ମେଡ଼ିକାଲ ନେଇକି ଗଲା ପରେ ଏଠି ଠିକ୍ ସେ ଟ୍ରିଟମେଣ୍ଟ ହେଲେନି। ତାପରେ ସେ ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଫରୱାର୍ଡ଼ କରିଦେଲେ। ସେ ଫରୱାର୍ଡ଼ କରିବା ଭିତରେ ବି ସେ ଆମ୍ବୁଲାନ୍ସ ଯେଉଁ ନେଇକି ଗଲା 30 କିଲୋମିଟର, ସେ ବି ଅକ୍ସିଜେନ୍ ନଥିଲା। ସେ ବି ଆଉଥରେ ବାଲୁଗାଁକୁ ଆଣିଲେ, ପିଲାକୁ ରିଟର୍ଣ୍ଣ କରିକି ଆଉଥରେ ବେଡ଼୍ରେ ପକେଇକି ଆଉଥରେ ପିଲାକୁ ଅକ୍ସିଜେନ୍ ଲଗେଇଲେ। କିଛି ବି ଟ୍ରିଟମେଣ୍ଟ କଲେନି। ପୁଣି ରିଟର୍ଣ୍ଣ ଆଉଥରେ ଆମ୍ବୁଲାନ୍ସ ଗୋଟେ ଆଣିକି ଆଉଥରେ ପୁଣି ଗଲୁ ଭୁବନେଶ୍ୱର। ଭୁବନେଶ୍ୱର ଟ୍ରାନ୍ସଫର୍ କରିବା ଭିତରେ 5:30 ଭିତରେ ପିଲାର ଡେଥ୍ ହେଲା। ଡକ୍ଟର କହିଲେ ପିଲା ଆଉ ନାହିଁ, ବେଶୀ ଲେଟ୍ ହେଇଗଲା। ମେନ୍ ତ ବାଲୁଗାଁରେ ତ କିଛି ଭେସଲିନ୍ ନାହିଁ କି ନାଗସାପ ଚୋବେଇଲେ ବି ଇଞ୍ଜେକ୍ସନ୍ଟେ ବି ଦେବାକୁ ବି ଡକ୍ଟର ପାଖରେ ଇଞ୍ଜେକ୍ସନ୍ଟେ ବି ନାହିଁ।